ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 9 ତାରିଖ କେମିତି କଟିବ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ମେଷ ରାଶି। ମେଷ ରାଶି ଦେଖାହେଉଛି କି 9 ତାରିଖ ଦିନ ଆପଣ କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଆୟୋଜକ ଅଛି ଏବଂ ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିପାରେ କିମ୍ବା ଆକସ୍ମିକ ଧନ ମିଳିପାରେ। ସେଥିପାଇଁ ଦିନଟି ବହୁତ ଭଲ ଯାଉଛି। ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିବା ସହିତ ଶିବଙ୍କ ମଥାରେ କମ୍ ସେ କମ୍ ଜଳ ଟିକେ ଢାଳନ୍ତୁ। 108 ଜଳ ଢାଳି ପାରିବେ ଯଦି ଆହୁରି ବହୁତ ଭଲ ଆପଣଙ୍କ ପାଇଁ ହେବ। ବୃଷ ରାଶି। ବୃଷ ରାଶି ଦେଖାହେଉଛି କି 9 ତାରିଖ ଦିନ ଆପଣ କୌଣସି ଧର୍ମକର୍ମ କାର୍ଯ୍ୟରେ ମନ ଲଗାଇବେ, ଧର୍ମ ମନ ଟିକେ ଅଶାନ୍ତିରେ ରହିପାରେ ଏବଂ ତା ସହିତ ଆପଣ ଯଦି ପାରିବେ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଦିନ ଗୁଡ଼ିକ ଆପଣ ଭଲ ଯିବ। ନହେଲେ ମାନସିକ ଅଚିନ୍ତା ଦୁଶ୍ଚିନ୍ତା ଆପଣଙ୍କ ବଢ଼ି ରହିବ, ତା ସହିତ ମନ ଟିକେ ଆପଣ ଖରାପ ହେବାର ଦେଖାଯାଉଛି। ସେଥିପାଇଁ ଜଗି ଛକି ଚଳନ୍ତୁ ଏବଂ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଦେଖାଯାଉଛି କି 9 ତାରିଖ ଦିନ କୌଣସି ବନ୍ଧୁ ସହଯୋଗ ମିଳିବ, ସାହାଯ୍ୟ ସହଯୋଗ ମିଳିବ ଏବଂ ସାହାଯ୍ୟ ସହଯୋଗ ପାଇଁ କାର୍ଯ୍ୟ ଆପଣଙ୍କର ସଫଳତା ଅର୍ଜନ କରିବେ ଏବଂ ଦିନସାରା ଆପଣ ହସ ଖୁସିରେ ରହିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଯଦି ପାରିବେ କିଛି ଗରିବମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ତା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣ କୌଣସି ଦୁଃଖ ଖବର ମିଳିପାରେ କିମ୍ବା ଦୁଃଖ କଷ୍ଟରେ ଆପଣ ଦିନଟି କଟିବ। ସେଥିପାଇଁ ମନକୁ ଟିକେ ସଂଯତ ରଖନ୍ତୁ, ତା ସହିତ ଫାଲତୁ ଚିନ୍ତା କରି ମନକୁ ଆହୁରି ଦୁଃଖ କରନ୍ତୁ ନାହିଁ। ଯଦି ପାରିବେ ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଲଡୁ ଭୋଗ ଦେବା ସହିତ ଆପଣ ଘିଅ ଦୀପଟି ଦିଅନ୍ତୁ ଗଣେଶ ଭଗବାନଙ୍କୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ ଆଉ ଦିନ ସାରା ଆପଣ ହସ ଖୁସିରେ ରହିବେ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣ ଟିକେ ଆଶ୍ୱାସନା ପାଇବେ। ମନ ଟିକେ ଦୁଃଖ ଯେଉଁ ହେଉଥିଲା ଟିକେ ଏବେ ଦୁଃଖ କମ୍ ହେବ। ତା ସହିତ ମନେ ରଖନ୍ତୁ, ମନରେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ଆପଣ ସବୁ କାର୍ଯ୍ୟର ସଫଳତା ପାଇବେ ଏବଂ ଦିନସାରା ଯଦି ପାରିବେ ଆପଣ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ମନ ଆପଣଙ୍କର ଖୁସି ରହିବେ, ଦିନସାରା ହସ ଖୁସିରେ ରହିବେ। କନ୍ୟା ରାଶି। କନ୍ୟା ରାଶି ଦେଖାହେଉଛି କି 9 ତାରିଖ ଦିନ ଆପଣଙ୍କର ଶତ୍ରୁମାନେ ଭୟ ରହିବେ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି ଏବଂ ତା ସହିତ ସେମାନେ ଚାହିଁବେ ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ। ସେଥିପାଇଁ ମନେ ରଖନ୍ତୁ, ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ମାନସିକ ଚିନ୍ତା କିମ୍ବା ଶତ୍ରୁମାନେ ଏବେ ଆପଣଙ୍କୁ କେବେ ବି ଖାଲରେ ପକାଇ ପାରିବେ ନାହିଁ। ତୁଳା ରାଶି। ତୁଳା ରାଶି ଦେଖାଯାଉଛି କି 9 ତାରିଖ ଦିନ କୌଣସି କଥା ନେଇକି ଆପଣ ଆଲୋଚନା କରିବେ। ହୁଏତ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କିଛି କଥା ଅଛି, ଯେଉଁଥିପାଇଁ ସେ ଆପଣ ଫ୍ୟାମିଲି ସହିତ ହଉ କିମ୍ବା ଆପଣଙ୍କ ରିଲେଟିଭ୍ ସହିତ ଆପଣ ଆଲୋଚନା କରିବେ। ଆଲୋଚନାରେ ମଧ୍ୟ ସକ୍ସେସ୍ ମଧ୍ୟ ହେବେ, ସଫଳତା ମଧ୍ୟ ପାଇବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଆପଣ ଫ୍ୟାମିଲି ସହିତ ଟିକେ ଆଲୋଚନା କରନ୍ତୁ, ଯଦ୍ୱାରା କି ଆପଣ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣ କୌଣସି କଥା ନେଇ ମାନ ଅଭିମାନ ହେଇପାରନ୍ତି କିମ୍ବା ମନ ଟିକେ ଦୁଃଖ ଆସିପାରେ। ସେଥିପାଇଁ ମନକୁ ଟିକେ ସଂଯତ କରନ୍ତୁ। ଗର୍ବ ଅହଙ୍କାର ମାନ ଅଭିମାନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଉପୁଜିବ କିମ୍ବା ଆପଣଙ୍କ ମନ କଷ୍ଟ ହେବ, ଯେଉଁଦ୍ୱାରା କି ଦିନସାରା ଆପଣ ଟେନସନ୍ ରହିବେ। ସେଥିପାଇଁ ମନେ ରଖନ୍ତୁ, ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ, ଆପଣ ଦିନଟି ପାଇଁ ଭଲରେ କଟିବ। ଧନୁରାଶି। ଧନୁରାଶି ଦେଖାଯାଉଛି କି 9 ତାରିଖ ଦିନ ଆପଣ ଟିକେ ମନ ଟିକେ ଦୁଃଖ ଦେଖା ହେଇପାରେ, ଚିନ୍ତା ଟିକେ ରହିପାରନ୍ତି ଏବଂ ମନରେ ଟିକେ କୌଣସି କଥା ପାଇଁ ଚିନ୍ତା ରହିବେ ଏବଂ ଟେନସନ୍ ରହିବେ। ଯଦି ପାରିବେ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ମନ ସୁଖ ରହିବା ସହିତ ଆପଣ ଦିନସାରା ଟିକେ ହସ ଖୁସି ରହିବେ। ଯଦି ପାରିବେ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦିନଟି ପାଇଁ ଭଲରେ କଟିବ। ମକର ରାଶି। ମକର ରାଶି ଦେଖାଯାଉଛି କି 9 ତାରିଖ ଦିନ ଆପଣ କୌଣସି କଥା ନେଇକି ଟିକେ ଟେନସନ୍ ରହିବେ, ଆକୁଳିତ ହେବେ ଏବଂ ମନ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି କୌଣସି କଥା ପାଇଁ। ସେଥିପାଇଁ ମନେ ରଖନ୍ତୁ, ଆପଣ ମା ମଙ୍ଗଳାକୁ ଦର୍ଶନ କରିବା ସହିତ ଯଦି ପାରିବେ ତାଙ୍କ ସାମ୍ନାରେ ଗୋଟେ ଘିଅ ଦୀପଟେ ଅର୍ପଣ କରନ୍ତୁ, ଯେଉଁଥିପାଇଁ ମାନସିକ ଅଶାନ୍ତି ଯେଉଁ ଦୁଶ୍ଚିନ୍ତା ଆପଣଙ୍କର ରହୁଛି କିମ୍ବା କୌଣସି କଥା ପାଇଁ ଟେନସନ୍ ରହିବେ, ଟେନସନ୍ଟି ଆପଣଙ୍କର ଦୂର ହୋଇଯିବ। କୁମ୍ଭ ରାଶି। କୁମ୍ଭ ରାଶି 9 ତାରିଖ ଦିନ ଦେଖାଯାଉଛି କି ଦିନଟି ବହୁତ ଭଲ ଅଛି। ଆପଣ ଦିନସାରା ଟିକେ ହସ ଖୁସି ରହିବେ ଏବଂ ତା ସହିତ ଦିନସାରା ଆପଣ କୌଣସି ବନ୍ଧୁ ସହଜ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଦିନସାରା ହସ ଖୁସି ରହିବେ, କୌଣସି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଏବଂ ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ତା ସହିତ ଘିଅ ଦୀପଟି ଅର୍ପଣ କରନ୍ତୁ ଭୋଲେ ବାବାଙ୍କୁ କି ଶିବଶଙ୍କରକୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ।
ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣ କୌଣସି କଥା ନାଇକି ଟିକେ ଟେନସନ୍ ହେଇପାରନ୍ତି, ମନ ଟିକେ ଦୁଃଖ ହେଇପାରେ, କୌଣସି ଦୁଃଖ ଖବର ଆପଣଙ୍କୁ ମିଳିପାରେ ଏବଂ ତା ସହିତ ସୁଖ ହାନି ଦେଖାଯାଉଛି। ତ ଟିକେ ଜଗି ଛକି ଚଳନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ ଏବଂ ଦିନସାରା ଆପଣ ହସ ଖୁସିରେ ରହିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ।